ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ହେଉଛନ୍ତି ସ୍ୱାଗତିକା ମଲ୍ଲିକ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରଶ୍ନ ମଜାଦାର ଭିଡ଼ିଓ ସହିତ ଜଡ଼ିତ। ଦେଖାଯାଉ ଆଜି ମ୍ୟାଡ଼ାମ୍ ତା'ର ଉତ୍ତର ଦେଇପାରିବେ କି ନାହିଁ। କିନ୍ତୁ ମନ ଭିତରେ ବହୁତ ସ୍ଥିର କରି ଆସିଛନ୍ତି ପ୍ରଶ୍ନର ଉତ୍ତର ଦେବେ ବୋଲି। ଆପଣ ତ ଏଇଭଳି ଭିଡ଼ିଓ ଆପଣମାନେ ଡେଲି ଦେଖୁଛନ୍ତି, କେତେ ମଜା ଲାଗୁଛି ଆପଣମାନେ ନିଶ୍ଚିତ ଜାଣିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହୁଏ, ତାହେଲେ ଫ୍ରେଣ୍ଡସ୍ କ'ଣ କରିବେ କୁହ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ଆଜି ମୁଁ ଦୁଇଟି ପ୍ରଶ୍ନ ଆଣିଛି। ଦେଖାଯାଉ ମ୍ୟାଡ଼ାମ୍ ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ମଝିରୁ କାଟିଦେଲେ ଆପଣମାନେ କୌଣସି ମଜା ପାଇପାରିବେ ନାହିଁ ନା କ'ଣ କହୁଛ ମ୍ୟାଡ଼ାମ୍, କ'ଣ କହିବେ? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
ନିଅନ୍ତୁ, ଖୁସି ହୁଅନ୍ତୁ।
ତାହେଲେ ମ୍ୟାଡ଼ାମ୍ ବି ଆଜି ଖୁସି ଅଛନ୍ତି, ପ୍ରଶ୍ନର ଉତ୍ତର ଦେଇଦେବେ ବୋଲି ଜଣାପଡ଼ୁଛି। ତାହେଲେ ଏଇ ଦୁଇଟି ପ୍ରଶ୍ନ ମୁଁ ରଖିଛି, କିନ୍ତୁ ମଝିରୁ କେବେ ହେଲେ ଫ୍ରେଣ୍ଡସ୍ କାଟି ଦିଅନ୍ତୁ ନାହିଁ। ସମୟ କାଢ଼ି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ମଜା ନିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଯଦି ମ୍ୟାଡ଼ାମ୍ କିଛି ଉତ୍ତର ନ ଦେଇପାରିବେ, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ ଆସୁଛନ୍ତି ଏବଂ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେବେ ବୋଲି ତାଙ୍କ ମନ ଭିତରେ ସ୍ଥିର କରି ନେଇଛନ୍ତି। ଆସି ବସିଗଲେ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆସ ଆସ ବସ। ପ୍ରଥମ କୋଶ୍ଚିନ୍ ତୁମ ପାଇଁ ଟିକେ ସାଧା ଅଛି। ଦେଖାଯାଉ ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରୁଛନ୍ତି ନାହିଁ। ଯେକୌଣସି ଉତ୍ତର ଯଦି ନ ଦେଇପାରିବ, ତାହେଲେ ସମସ୍ତଙ୍କୁ କଷ୍ଟ ଲାଗେ ନା କ'ଣ କହୁଛ? ଫ୍ରେଣ୍ଡମାନେ କିଛି କୁହ। ହଁ, ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି ସାଧା କୋଶ୍ଚିନ୍। ମ୍ୟାଡ଼ାମ୍ କହିପାରିବେ କି ନାହିଁ, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି ସେଇ ପ୍ରଥମ କୋଶ୍ଚିନ୍। ତାପରେ ଆଉ ଗୋଟେ କୋଶ୍ଚିନ୍ ରଖିବି, କାରଣ ଆଜି ମୁଁ ଦୁଇଟି କୋଶ୍ଚିନ୍ ଆଣିଛି। ଦେଖାଯାଉ ମ୍ୟାଡ଼ାମ୍ ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ଦେଉଛନ୍ତି। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଶ୍ନଟି। କହିଲ ଦେଖି, ତାହା କ'ଣ? ତାହା କ'ଣ ଦୌଡ଼ି ଦୌଡ଼ି ଦୂର ସମୁଦ୍ରରୁ ଆସେ ଓ କୂଳରେ ଆସି ହଜିଯାଏ? ତାହା କ'ଣ ଦୌଡ଼ି ଦୌଡ଼ି ଦୂର ସମୁଦ୍ରରୁ ଆସିଥାଏ ଏବଂ କୂଳରେ ଯେତେବେଳେ ପହଞ୍ଚିଯାଏ ସେ ହଜିଯାଏ? ତାହା କ'ଣ ହୋଇପାରେ? ମ୍ୟାଡ଼ାମ୍ ପାଇଁ ସାଧା। କି ଲହରୀ?
ସମୁଦ୍ର ଲହରୀ ଯୋଉ ଆସେ, କୂଳରେ ଆସିଲା ପରେ ମିଶିଯାଏ।
ମ୍ୟାଡ଼ାମ୍ କ'ଣ ଏତେ ଶୀଘ୍ର କହିଦେଲ?
ଏଇ କଥା ପଚାରିବ ବା କହିଦେଲ ନା, ସମୁଦ୍ରରୁ ଦୌଡ଼ି ଦୌଡ଼ିକି ସମୁଦ୍ର ଦୂର ସମୁଦ୍ର।
ମୁଁ କହିଲି ତାହା କ'ଣ ଦୌଡ଼ି ଦୌଡ଼ି ଦୂର ସମୁଦ୍ରରୁ ଆସେ ଓ କୂଳରେ ଆସି ପହଞ୍ଚିଗଲା ପରେ ସେ ହଜି ଯାଇଥାଏ।
ଆସେ ଦୂର ସମୁଦ୍ର।
ମାନେ ଦୂର ସମୁଦ୍ରରୁ ମାନେ ଲହରୀ ମାରି ମାରି ଆସେ, ଯେତେବେଳେ ପହଞ୍ଚିଯାଏ ଲାଷ୍ଟରେ ସେ ପୁରା ମିଳେଇଯାଏ ସମୁଦ୍ରଟି, ତା ଲହରୀଟା ପୁରା ଶାନ୍ତ ହୋଇଯାଏ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଉତ୍ତର ଦେଇ ଦେଇଛନ୍ତି ସମୁଦ୍ର।
ପୁରୀକି ଯିବ, ପୁରୀରେ ସମୁଦ୍ରରେ ଦେଖିଦବ।
ଜାଣିବ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଟିକେ କଷ୍ଟ ରଖିବା, ସାଦା କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତ କହିଦେଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଶେଷ ପର୍ଯ୍ୟନ୍ତକୁ ଭିଡ଼ିଓକୁ ଦେଖନ୍ତୁ, କିନ୍ତୁ ଭିଡ଼ିଓର ମଜା ନିଅନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦେଇଦିଅ, ଘରକୁ ପଳାଇବ। ନଦେଲା ପର୍ଯ୍ୟନ୍ତ ଏଇ ପାର୍କରେ ରହିବ ପୁରା, ଆଉ ଯାଇପାରିବନି, ବୁଝିଲ? ହଁ, ସାଦା କ୍ୱେଶ୍ଚିନ୍ ଆଣିଛି। ଯଦି ତୁମେ ହିସାବ ପତ୍ର ନ କରିପାରିବ, ମୁଁ ଆଉ କ'ଣ କରିବି? ଦେଖାଯାଉ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ପାଇଁ ଏକ ସାଦା ପ୍ରଶ୍ନ ଆଣିଛି। ଦେଖାଯାଉ ହିସାବ କରିବେ କେମିତି, ଦେଖିବା ହିସାବ କରିପାରୁଛନ୍ତି ନାହିଁ ଦେଖିବା।
ମୁଁ ଜାଣିସାରିଲିଣି।
ହଁ।
ତମକୁ ପ୍ରଶ୍ନର ଉତ୍ତର ନ ଦେଲା ପର୍ଯ୍ୟନ୍ତ ତମେ ଛାଡ଼ିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଛାଡ଼ିବେନି, ସେଥିପାଇଁ।
ତମେ ପଚାର, ମୁଁ କହିଦେବି, କହିଦେଲା ପରେ ପଳେଇବା ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପାଇଁ ସାଦା କ୍ୱେଶ୍ଚିନ୍ ଆଣିଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଭାଇ ଭଉଣୀ ଦୁଇଜଣତିନୋଟି ମିଠାକୁ କେମିତି ଖାଇବେ? ମାନେ ଭାଙ୍ଗିବେନି ମିଠା, ମିଠା କେମିତି ଗୋଟିକିଆ ରହିବ? ଭାଇ ଭଉଣୀ ଦୁଇଜଣତିନୋଟି ମିଠାକୁ କେମିତି ଖାଇବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। କୁହ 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 କୁହ, ଭାଇ ଭଉଣୀ ଦୁଇଜଣତିନୋଟି ମିଠାକୁ କେମିତି କହିବେ? ସେ ମିଠା କେବେ ହେଲେ ଭଙ୍ଗା ହେବନି, କେମିତି ଖାଇବେ? ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ଦିମାଗ ଲଗାଉଛନ୍ତି। ଆଜି ହାରିଗଲା ଭଳି ଜଣାପଡ଼ୁଛି, ଚିନ୍ତାରେ ପଡ଼ିଲେ।
ଭାଇ ଭଉଣୀ
ଦୁଇ ଜଣ ତିନୋଟି ମିଠାକୁ କେମିତି ଖାଇବେ?
ମିଠା ସମାନ ନେଇଗଲେ।
ହଁ, କେମିତି ଖାଇବେ?
ମିଠାକୁ ଭାଙ୍ଗିଦେଲେ, ଫାଳ ଫାଳ କରିକି ନେଇଗଲେ।
କୌଣସି ମିଠା ଭଙ୍ଗା ହେବ ନାହିଁ, କିନ୍ତୁ ସମାନ ସମାନ ଖାଇବେ। କେମିତି ଖାଇବେ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କ ମୁଣ୍ଡରେ ପଶୁନାହିଁ। ଦେଖାଯାଉ ଏଇଭଳି କେତେ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି। କ'ଣ ହେଲା, କ'ଣ ହେଲା? ଭାଇ ଭଉଣୀ ଦୁଇ ଜଣ ତିନିଟା ମିଠା କେମିତି ଖାଇବେ? ହଁ।
ଭାଇ ହେଲା ଗୋଟେ।
ଭାଇ ଭଉଣୀ, ଭାଇ ଭଉଣୀ ଦୁଇ ଜଣ। ହଁ, ଭାଇ ହେଲା ଗୋଟିଏ, ହଁ, ଭଉଣୀ ହେଲା ଗୋଟିଏ, ତିନିଟା ମିଠା କେମିତି ଖାଇବେ ନା କ'ଣ କହୁଛ? ଭାଇ ଭଉଣୀ ଦୁଇ ଜଣ, ଭାଇ ଭଉଣୀ ଦୁଇ ଜଣ ତିନିଟି ମିଠା କେମିତି ଖାଇବେ? ଦେଖାଯାଉ, ମ୍ୟାଡ଼ାମ୍ କହିପାରୁନାହାନ୍ତି, ମନ ଦୁଃଖ କରୁଛନ୍ତି। କହିଦେଉଛୁ। ହଁ, କୁହ କୁହ। କହିଦେବେ, କ'ଣ କହିଲେ ଦେଖାଯାଉ, କୁହ କୁହ।
ଭାଇ ହେଲା ଗୋଟେ।
ଭାଇ ହେଲା ଗୋଟିଏ।
ଭଉଣୀ ଦି ଜଣ କହୁଛ। ଭାଇ ଭଉଣୀ ଦି ଜଣ, ଭଉଣୀ ଦିଟା ଭଉଣୀ।
ଧରିନେଲା ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଧରିନେଲେ।
ମିଠା ତିନି ଜଣ ବାଣ୍ଟିକି ଖାଇବେ।
ଆରାମରେ ଖାଇଦେଲେ। ଦେଖନ୍ତୁ, ମ୍ୟାଡ଼ାମ୍ କହିଦେଲେ ଭାଇ ହେଉଛି ଜଣେ, ଭଉଣୀ ଦୁଇ ଜଣ। ମାନେ ମୁଁ କହିଲି ଭାଇ ଏବଂ ଭଉଣୀ ଦୁଇ ଜଣ, ମାନେ ଟୋଟାଲ୍ ତିନି ଜଣ ତିନୋଟି ମିଠାକୁ ଗୋଟିଏ ଗୋଟିଏ କରି ଆରାମରେ ଖାଇଦେବେ। ମ୍ୟାଡ଼ାମ୍ ଧରିନେଲେ କଥାଟାକୁ। କିନ୍ତୁ ଯାହା ହଉ, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ହେଉଛି ସଞ୍ଜୟ କୁମାର ମଲ୍ଲିକ। ଖାଲି ସର୍ଚ୍ଚ କରିନେଲେ ୟୁଟ୍ୟୁବରେ ଆପଣମାନେ ନିଶ୍ଚିନ୍ତ ପାଇଯିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ତାହେଲେ ରହିବା, ତାହେଲେ ରହିଲୁ। ଜୟ ଜଗନ୍ନାଥ। ଆପଣମାନେ ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆମେ ଆଣି ଆସିବୁ ନୂଆ ନୂଆ ମଜାଦାର ଭିଡ଼ିଓ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।